ତାରିଖ ଦିନ ଆମର କଲେଜରେ ପ୍ରାକ୍ଟିକାଲ ଏକ୍ଜାମ ଚାଲୁଥିଲା। ସେ ସମୟରେ ସାର୍ ଆସି ହଲ୍ ଭିତରୁ ମୋ ଫୋନ୍ ମୋତେ ମାଗିକି ନେଇଥିଲେ। ତାପରେ କିଛି ସମୟ ପରେ ସେ ପୁଣି ହଲ୍କୁ ରିଟର୍ନ ଆସିଥିଲେ। ଆସିକି ମୋତେ ବାହାରକୁ ଡାକିଲେ। ହଲ୍ରେ ଯିଏ ଆମର ଅଧ୍ୟାପିକା ଥିଲେ ଇନଚାର୍ଜ, ତାଙ୍କୁ କହିଲେ। ତାଙ୍କୁ କହିଲା ପରେ ମୁଁ ମୋର ସରିନଥିଲା ଏକ୍ଜାମ। ମୁଁ କହିଲି, ମ୍ୟାମ୍, ମୋର ସରିନି। ମ୍ୟାମ୍ କହିଲେ, ସାର୍ ଡାକୁଛନ୍ତି, ଯାଅ, ଆସିଲା ପରେ ତମେ ଦେଇଦେବ, ଟାଇମ୍ ଅଛି। ବାହାରକୁ ଗଲା ପରେ ତା ସାଇଡ଼୍ରେ ଆର୍ଟ୍ସ ପିଲାଙ୍କର ହଲ୍ ଥିଲା। ସେ ହଲ୍ ବାହାରେ ଠିଆ ହେଇ ସାର୍ ତାଙ୍କ ଏକ୍ଜାମ ବିଷୟରେ ମୋତେ କହିଲେ। ସାର୍ଙ୍କର ଗୋଟେ କମ୍ପଲସରି ସବଜେକ୍ଟ ଅଛି ଆମର। କହିଲେ, ଏଥରକ ଷ୍ଟ୍ରିକ୍ଟ ହବ ଆଉ କ୍ଲାସ୍ ତମେ ଚାପ୍ଟର ଫିଫ୍ଥ ଆଉ ସିକ୍ସର ଭଲସେ ପଢିକି ଆସିଥିବ, କିଛି ଅସୁବିଧା ନାହିଁ, ଏକ୍ଜାମ ଭଲସେ ହେଇଯିବ। ପ୍ରିନ୍ସିପାଲ ଟିକେ ଷ୍ଟ୍ରିକ୍ଟ କରଉଛନ୍ତି, ତମେ ସେଇଟାକୁ ପଢିକି ଆସ। କୋଶ୍ଚିନ୍ ସେଇ ବିଷୟରେ କହିଲା ପରେ ମୁଁ ସାର୍ଙ୍କୁ ପଚାରିଲି, ସାର୍, ଆପଣ ମୋ ଫୋନ୍ କାହିଁ ଆଣିଥିଲେ? ସାର୍ କହିଲେ ଯେ ମୁଁ ଗୋଟେ କଲ୍ କରିବାକୁ ଆଣିଥିଲି, ମୋର ଏ ନମ୍ବରରେ ନେଟୱାର୍କ ନାହିଁ ଆଉ ଗୋଟେ ନମ୍ବରରେ ମୋର ରିଚାର୍ଜ ନାହିଁ। ମୁଁ କହିଲି, ହଉ ସାର୍, ଫୋନ୍ ଦିଅନ୍ତୁ, ମୁଁ ଯିବି, ମୋର ସରିନି ପ୍ରାକ୍ଟିକାଲ ଅଛି, ମୁଁ କୋଶ୍ଚିନ୍ ବି ମାରିନି, କୋଶ୍ଚିନ୍ ସେଟ୍ କରିବି, ଦିଅନ୍ତୁ ମୋତେ। ସାର୍ କହିଲେ, ହଉ ଯାଅ। ମୋତେ ମୋ ଫୋନ୍ଟା ହାତକୁ ଦେଲେ। ମୁଁ ପଛକୁ ଟର୍ନ ହେଇଛି, ସାର୍ ମୋତେ ମୋ ବ୍ୟାକ୍ ସାଇଡ଼ରୁ ଧରିଲେ। ଧରିକି ମୋତେ ସେ ରୁମ୍ ଭିତରକୁ ଟାଣିଲେ। ମୁଁ ସାର୍ ମନା କରୁଛି, ଆଭଏଡ଼ କରୁଛି, ସାର୍ କ'ଣ କରୁଛନ୍ତି? ସାର୍ ମୋତେ ଜୋର ଜବରଦସ୍ତି ସେ ଆର୍ଟ୍ସ ରୁମ୍ ଭିତରକୁ ଟାଣି କବାଟକୁ ଗୋଟେ ସାଇଡ଼ରୁ ଆଉଜେଇଥିଲେ। ସାର୍ ମୋ ସହିତ ଜବରଦସ୍ତି କରିବାକୁ ଚେଷ୍ଟା କଲେ। ତ ମୁଁ ଯେତେବେଳେ ବହୁତ ଆଭଏଡ଼ କଲି, ଜୋର ସେ ଚିତ୍କାର କରିବାରୁ ସେଇ କଲେଜର ପିଅନ ଆସିଲେ, ପ୍ରତାପ ଭାଇ। ପିଅନ ଯିଏ ପ୍ରତାପ ମଲ୍ଲିକ, ସେ ପ୍ରତାପ ଭାଇ ଆସିଲା ପରେ ଦେଖିକି ସେ କିଛି ନ ଦେଖିଲା ଭଳିଆ ଆଉ ଗୋଟେ ସାଇଡ କବାଟ ଆଉଜେଇକି ପଳେଇଲେ। ଆଉ ମୋର ଧୈର୍ଯ୍ୟ ନଥିଲା। ମୁଁ କହିଲି, କଣ ହଉଛି? ଆଉ ମୁଁ ଅଟକି ବି ପାରୁନଥିଲି। ଆଉ ଦୁଇ ତିନି ଥର ଜୋର ସେ ଚିଲେଇଲି। ଚିଲେଇଲା ପରେ ପ୍ରଥମ ବର୍ଷର କିଛି ଛାତ୍ର ଥିଲେ, ସେମାନେ ଯେତେବେଳେ ଆସିଗଲେ ସେ ହଲ୍ ଭିତରୁ କିଏସ୍ କିଏସ୍ କହି ଆସିଗଲେ, ସାର୍ ବାହାରିକି ପଳେଇଲେ, ହଲରୁ ବାହାରିକି ପଳେଇଲେ। ତେଣୁ ମୁଁ ଆଉ ଉଠି ପାରୁନଥିଲି। ସେଠୁ ସେମାନେ ପଚାରିଲେ, ଦିଦି, କଣ ହେଇଛି? ମୁଁ ତାଙ୍କୁ ଆଉ କିଛି କହିପାରିଲିନି। ସିଏ ଯାଇକି ଡାକିଲେ ଦୀପକ ସାର୍ଙ୍କୁ। ଦୀପକ ସାର୍ ଆସିଲେ। ସେ ଯେହେତୁ ଜଣେ ପୁରୁଷ ଟିଚର, ମୁଁ ତାଙ୍କ ଆଗରେ କିଛି ପରିପ୍ରକାଶ କରିପାରିଲିନି। ମୋ ମାଆଙ୍କୁ ସେଇଠି ଫୋନ କରି ଜଣେଇଲି। ମା ବି କହିଲେ କହିବାକୁ ମ୍ୟାଡମକୁ। ମୁଁ ଆମ ଡିପାର୍ଟମେଣ୍ଟର ମ୍ୟାଡମ ମଧୁସ୍ମିତା ମ୍ୟାମ୍ ଯିଏ ଥିଲେ, ତାଙ୍କୁ ଫୋନ କରି ଡାକିଲି। ସିଏ ତାଙ୍କ ସହିତ ଅଲଗା ଡିପାର୍ଟମେଣ୍ଟର ଜଣେ ମ୍ୟାଡମ ପୂଜା ମ୍ୟାମ୍, ତାଙ୍କୁ ଆଣିକି ଆସିଲେ। ଦୀପକ ସାର୍ ବି ସେଠି ଉପସ୍ଥିତ ଥିଲେ। ମୁଁ ସବୁ ଘଟଣା କହିଲି। ପ୍ରିନ୍ସିପାଲଙ୍କର ସେତେବେଳେ ଥିଲା ତାଙ୍କର ମିଟିଂ, ତାଙ୍କୁ ଜଣେଇ ପାରିଲିନି, ଗଲିନି। ତାଙ୍କର ବହୁତ ଭିଡ ଥିଲା। ବହୁତ ସମୟ କଲେଜରେ ଅପେକ୍ଷା କଲି। ସେ ସାର୍ ବି ସେ ଜାଗାରୁ ପଳେଇଲେ। ତାପରେ ବାଟରେ ଆସିବା ସମୟରେ ପ୍ରିନ୍ସିପାଲଙ୍କୁ ମୁଁ କଲ୍ କରି ଜଣେଇଲି ଯାହା ମୋ ସହିତ ହେଇଥିଲା। ଜଣେଇଲା ପରେ ଜଣେ ଯେତେବେଳେ ସେ ସାର୍ ଜାଣିଦେଲେ ମୁଁ ଏଇ କାମ କରିଛି, ସାର୍ ମତେ ଧମକେଇଲେ। ଅଲଗା ପିଲାଙ୍କ ଥ୍ରୁରୁ ଫୋନ କରି ବାଟରେ ବହୁତ ଧମକେଇଲେ। କହିଲେ, ତୋର ବ୍ୟାକ୍ ଲଗେଇଦେବି, କଣ୍ଟ୍ରୋଲ ରୁମ୍ ପିଏ ମୋର ଚିହ୍ନା ଅଛି, ତୋର ବ୍ୟାକ୍ ଲାଗିଯିବ, ତୁ ପାସ୍ କରିପାରିବୁନୁ, ତୁ କଣ ପାଇଁ ପରିପ୍ରକାଶ କରୁଛୁ, ଚୁପ୍ ରହ, ଏମିତି ବହୁତ ଧମକେଇଲେ। ମୁଁ ପ୍ରିନ୍ସିପାଲଙ୍କୁ ବି ସେଇ କଥାଟା କହିଲି, ସାର୍, ମତେ ଏମିତି ସିଏ କହୁଛନ୍ତି। ସାର୍ କହିଲେ, ଯାହା ତ ଘଟଣା ଘଟି ଯାଇଛି ମା, ଭୁଲିଯା, ଆଉ ଆମେ ବୁଝିବା, ତୁ ତା ପରଦିନ ଆସ, ମତେ ତୋ ରୋଲ ନମ୍ବର ଦେଇଦବୁ, ମୁଁ ମାର୍କ ଦେଇଦେବି, ସବଜେକ୍ଟ ଟିଚରଙ୍କୁ ଡାକି ବହୁତ ବହୁତ ମାର୍କ ଦେଇଦେବି। ମୁଁ ତାଙ୍କ କଥାରେ ରାଜି ହେଲିନି। ବହୁତ ଥର ସେ ମତେ ଏମିତି କମ୍ପ୍ରମାଇଜ କରିବାକୁ ଚେଷ୍ଟା କଲେ। ପିଲାମାନଙ୍କୁ କହିଲେ, ମୋ ସାଙ୍ଗମାନେ କେହି ମୋ ସହିତ କଥା ହଉନାହାନ୍ତି, ଆଭଏଡ ମତେ କଲେ। ତାପରେ ମୁଁ ବହୁତ ମାନସିକ ଚାପ ଦେଲେ। ମୋ ଗୋଡ ବି ପଡି ଯାଇଥିଲି, ମୋର ଗୋଡ ଆଉ ଚାଲି ବି ପାରୁନଥିଲି ଠିକ ସେ। ତା ମୁଁ ଯାଇଥିଲି ଭୁବନେଶ୍ୱର ଟ୍ରିଟମେଣ୍ଟ ହବା ପାଇଁ। ସେଠି ଚିକିତ୍ସିତ ହେଇକି ଯେତେବେଳେ ମୁଁ ରିଟର୍ନ ଆସିଲି 13 ତାରିଖ ଦିନ, ମୋ ମା ଗଲେ ସେଠିକି। ମା, ମୋ ବଡ ବାପା, ତାଙ୍କ ସହିତ ଆଉ ଭାଇ ଘରିକା ଯାଇଥିଲେ। ଗଲା ପରେ ବି ସେ କିଛି ସମାଧାନ କଲେନି। ସେ ଟିଚରକୁ ଛୁଟି ଦେଇ ଦେଇଛନ୍ତି। ସେ ଟିଚର ଯିଏ ବିଦ୍ୟାଧର ଧଳ ସାର୍, ଯିଏ ମୋ ସହିତ ଏମିତି କରିଥିଲେ, ତାଙ୍କୁ ଛୁଟି ଦେଇ ଦେଇଛନ୍ତି। ପ୍ରିନ୍ସିପାଲ କହିଲେ, ମୁଁ ଅଣ୍ଡରଟେକିଂ ଲେଖିକି ଦେବି, ସାର୍ ଭୁଲ ମାଗିବ। ତାପରେ ମତେ ଇଣ୍ଟେନ୍ସନାଲି ପୁରା ଚେକ୍ କରାଗଲା। ହଲକୁ ଯେତେବେଳେ ସ୍କ୍ୱାଡ ଆସିଲେ, ତାଙ୍କୁ ମତେ ଇଣ୍ଟେନ୍ସନାଲି ଚିହ୍ନେଇ ଦେଲେ କି ଏଇ ପିଲା। ମତେ ସେ ଚେକିଂ ବି କରାହେଲେ। ମୋ ପାଖରେ କିଛି ନଥିଲା। ମୁଁ ଦଉଛି ଏକ୍ଜାମ, ଭଲସେ ଗଲା। ପିଲାମାନଙ୍କୁ ମନା କରିଦେଲେ କଥା ହୁଅନି। ଅଲଗା ମୋ ସବଜେକ୍ଟର ଟିଚର ଯିଏ ଅଛନ୍ତି, ତାଙ୍କୁ କିଛି ଡାଉଟ କ୍ଲିୟର ପାଇଁ କହିଲେ ସେ କରୁନାହାନ୍ତି। ମତେ ବହୁତ ଧମକ ବି ଦିଆଯାଉଛି। ବାଟରେ ଯିବା ଆସିବା ସମୟରେ ଲୋକ ଜଗୁଛନ୍ତି, ଫଲୋ କରୁଛନ୍ତି। ପ୍ରିନ୍ସିପାଲ ବି ବହୁତ ଧମକ ଦଉଛନ୍ତି, କହୁଛନ୍ତି କେସ୍କୁ ଦାବି ଦେବା ପାଇଁ। ଏ କଥା ମୁଁ କେସ୍ କରିସାରିଲିଣି 15 ତାରିଖରୁ। ଆଜି ଏତେ ଦିନ ହେଇଗଲାଣି, ଏବେ ଯାକେ ନା ସେ ଗିରଫ ହେଇଛନ୍ତି ନା କିଛି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେ ପୂର୍ବରୁ ମତେ ମୋ ସହିତ ଏମିତି କେବେ କିଛି କରିନାହାନ୍ତି।
ଯୋଉଦିନ ଏମିତି ଘଟଣା ଘଟିଲା, କେତେ ସମୟ ହେଲା?
12:30ରୁ ଗୋଟେ ସମୟ ହବ, ପ୍ରାକ୍ଟିକାଲ ଚାଲିଥିଲା ସେଇ ସମୟରେ।
ଆଉ କୋଉ ପିଲାମାନେ ପାଖରେ ଥିଲେ?
ଆଉ ମୋ ହଲରେ ମୋ ଡିପାର୍ଟମେଣ୍ଟର ସମସ୍ତ ପିଲା ଥିଲେ। ସିଏ ମତେ ହଲ୍ ବାହାରକୁ ଡାକିକି ନେଲେ। ଯେତେବେଳେ ଏସବୁ କଲେ, ପ୍ରଥମ ବର୍ଷର ପିଲାମାନେ ଦେଖିଛନ୍ତି। ତାଙ୍କୁ ତ ତାଙ୍କ ନାଁ ମୁଁ ଭଲସେ ଜାଣିନି, ହେଲେ ଦୀପକ ସାର୍ ସମସ୍ତଙ୍କୁ ଜାଣିଛନ୍ତି। ମତେ।